ଚଳିତ ବର୍ଷର ଶ୍ରାବଣ ଯାତ୍ରା ବନ୍ଦ। ପ୍ରଶାସନ ପକ୍ଷରୁ ବୋଲବମ୍ ଭକ୍ତଙ୍କର ଶୈବପୀଠରେ ଜଳାଭିଷେକ ନିଷେଧ କରାଯାଇଛି। ଏନେଇ ଭଦ୍ରକ ଜିଲ୍ଲା ଆରଡ଼ିର ଆଖଣ୍ଡଳମଣିଙ୍କ ପୀଠରେ ଶ୍ରାବଣ ଯାତ୍ରା ଉପରେ ରୋକ ଲଗାଇଛି ଜିଲ୍ଲା ପ୍ରଶାସନ। ଏହାସହ ବୋଲବମ୍ ଭକ୍ତଙ୍କ ପାଇଁ କଟକଣା ମଧ୍ୟ ଜାରି କରାଯାଇଛି। ଭକ୍ତମାନେ ଆଖଣ୍ଡଳମଣି ପୀଠକୁ ଆସିବେ ନାହିଁ କି ଜଳାଭିଷେକ କରିପାରିବେ ନାହିଁ। ଅନ୍ୟପଟେ ଦୀର୍ଘ 4 ମାସ ହେଲା ମନ୍ଦିର ବନ୍ଦ ରହିଛି। ଏଥିପାଇଁ ସେବାୟତମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
କରୋନା ପାଇଁ ଲକଡାଉନ୍ ଜାରି କରାଯାଇଛି ଏବଂ ଯେଉଁ କଟକଣା ରହିଛି ମନ୍ଦିରର କୋଭିଡ଼-19 ପାଇଁ, ଯେଉଁ ମନ୍ଦିରର ସେବା ପୂଜା ଭିତରେ ଚାଲିବ ସେବାୟତମାନଙ୍କ ପକ୍ଷରୁ, କିନ୍ତୁ ଯେଉଁ ସାଧାରଣ ଭକ୍ତଙ୍କର ଦର୍ଶନ ଏବଂ ଯେଉଁ ପୂଜାର୍ଚ୍ଚନା ତାହା ବନ୍ଦ ରହିବ। ସେହିପରି ମଧ୍ୟ ବୋଲବମ୍ ଭକ୍ତମାନଙ୍କର ଜଳଲାଗିକୁ ବନ୍ଦ କରାଯାଇଛି।
ବଡ଼ ଦୁଃଖ ଓ ପରିତାପର ବିଷୟ ଯେ ତାର ଭକ୍ତ ଆଉ ଭଗବାନଙ୍କର ଶ୍ରାବଣ ମାସର ଯେଉଁ ମିଳନ ଆଉ ହେଇପାରିବ ନାହିଁ। ତେଣୁ କ'ଣ କରାଯିବ? ସରକାରଙ୍କ ନିୟମ, ପ୍ରଶାସନର ନିଷ୍ପତ୍ତିକୁ ଆମେମାନେ ସମସ୍ତେ ମିଶି ସମ୍ମାନ ଦେବା ଦରକାର।